ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ ଆପଣମାନେ? ଠାକୁରଙ୍କ ଦ୍ୱାରା ବହୁତ ସାରା ଭଲ ଥିବେ। ମୋ ଠାରେ ବହୁତ ସାରା ଭଲରେ ଅଛି। ଚାଲନ୍ତୁ, ଆଜିର ସକାଳ ସକାଳ ଭିଡ଼ିଓକୁ ଷ୍ଟାର୍ଟ କରିବା।
Sing Star Super King Blogger.
ଆଜି ହେଉଛି ବହୁତ ଭଲ ଦିନ। ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ଏତେ ଖୁସି ଲାଗୁଛି ମୋତେ, ଛୋଟବେଳ କଥା ମନେ ପଡ଼ୁଛି। ମୁଁ ଯେତେବେଳେ ଛୋଟ ଥିଲି, କ'ଣ କ'ଣ କରୁଥିଲି, ମାନେ ଭାବି ପାରିବେନି। ମାନେ ନିଦ ହଜିଯାଏ, ନିଦ ହଜିଯାଏ। ଚାଲନ୍ତୁ, ଆଉ ଆଜି ଖୁସି ଦିନରେ ମୁଁ ବି ତ ବହୁତ ଖୁସି। ଆଉ ମୋର ପିଲାଦିନ କଥା ବି ଭାରି ମନେ ପଡ଼ୁଛି। ଆଉ ମୁଁ ତ ବଡ଼ ହେଇଗଲିଣି, ଆଉ କ'ଣ କରିବା? ଆଉ ପିଲାଦିନ କଥା ମନେ ପଡ଼ିଲେ ଆଉ କ'ଣ କରିବା? ଆଉ ମୁଁ ଏବେଠୁ ଭାବି ନେଉଛି ମୁଁ ବି ପିଲା। ବାବାରେ, ପୁରା ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି ବୁଢ଼ୀ, ନୂଆ ଡ୍ରେସ୍। ଇସ୍ ଖୁସି, ଇସ୍ ଇସ୍ ଖୁସି, ଏଇଲୋ ଖୁସି, ଓହୋ ଖୁସି ଖୁସି। ବର୍ତ୍ତମାନ ଦେଖନ୍ତୁ, ଫୁଲ୍ ରେଡ଼ି ହେଇଗଲାଣି। ଚୁଡ଼ା, ତିଳ, ଗୁଡ଼, ଚିନି ଏସବୁ ଆମର ଘର କୋଣରେ ପୂଜା ହେବ। ଏପଟେ ଦେଖନ୍ତୁ, ଇଏ ହେଉଛି ଶାଳପତ୍ର, ଗ୍ଲାସରେ ପାଣି ଅଛି, ଦେଖିପାରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ପାଣିରେ ନିପିଦେଲୁ। ଫାଇନାଲି ଆମର ଘର ବୁରୁବଙ୍ଗା ଯାହାକି ପୂଜା ସରିଗଲା। ଆଉ ବର୍ତ୍ତମାନ ଆମର ଖିଆଖୁଇ ଷ୍ଟାର୍ଟ ହେବ। ଆଉ ଯେତେ ପର୍ଯ୍ୟନ୍ତ ପୂଜା ନ ହେଇଥିବ, ଘରର ବଡ଼ ପୁଅ ସବୁ ପୂଜା କରନ୍ତି, ଘରର ବଡ଼ ବୋହୂ ପୂଜା କରନ୍ତି, ଆଉ କେହି ପୂଜା କରିବେ ନାହିଁ। ପୂଜା କରିସାରିଲା ପରେ ବର୍ତ୍ତମାନ ଆମର ଖିଆ ଦିଆ ଯାହା ସବୁ ଆମେ ମକରେ ଭଲ ମନ୍ଦ ସବୁ କରିଛୁ, ବର୍ତ୍ତମାନ ଖିଆ ଦିଆ ହେବ। ବର୍ତ୍ତମାନ ମା ବି ଆସିଗଲେଣି। ଆଉ ବର୍ତ୍ତମାନ ବାଢ଼ା ବୁଢ଼ି ଷ୍ଟାର୍ଟ ହେଇଯାଇଛି ଆମର। କ'ଣ କ'ଣ ଦେଖିବା, ଏଇ ଫାଙ୍କା କ'ଣ। ବର୍ତ୍ତମାନ ରାଧିକା କ'ଣ କ'ଣ ସବୁ ଆମର ହେଇଛି ମକର ଦିନ ସବୁ, ମାନେ ଗୋଟେ ଜାଗାରେ ବସି ଆମେ ଖିଆଦିଆ କରିବୁ। ସବୁ ଆଣୁଛନ୍ତି, ଦେଖିପାରୁଛନ୍ତି। ଚାଲନ୍ତୁ, ଆମର ଆସନରେ ବସିଯିବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି, ଦେଖିପାରୁଛନ୍ତି, ଆସନ ବସିଯାଇଛି। ଆଜି ବହୁତ ଖୁସି ଲାଗୁଛି। ମା ବି ଆସିଗଲେଣି। କ'ଣ ସବୁ ଇଏ କ'ଣ ଗୋଟେ କ'ଣ ସବୁ ଆଣିଛନ୍ତି। ଏ ମାଆକୁ ଦିଆଯିବ ଶାଢ଼ୀ, ଦେଖିପାରୁଛନ୍ତି। ମାଆକୁ ଶାଢ଼ୀ ଦିଆଗଲା। କାହାକୁ ଡାକି କୁଆଡ଼େ ଗଲେନି? ଜଲ୍ଦି ଜଲ୍ଦି ଆସ, ଭୋକ କଲେଣି। ଭୋକ କଲେଣି, କୁଆଡ଼େ ଗଲେ? ଓହ, ଆଜିର ଟିକେ ପାଗ ଆପଣମାନଙ୍କୁ ଦେଖେଇଦେବା। ଆଜି ଦେଖନ୍ତୁ, ମେଘୁଆ ମେଘୁଆ କରିଛି। କୁହୁଡ଼ା ବି ଏପଟେ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। 11ଟା ବି ବର୍ତ୍ତମାନ କୁହୁଡ଼ା ଛାଡ଼ି ନାହିଁ, ଦେଖିପାରୁଛନ୍ତି। ଆଉ ସୂର୍ଯ୍ୟ ବି ଏତେ ମାନେ ତେଜ ନାହିଁ, ଆଉ ପୁରା ମେଘରେ ଢାଙ୍କି ଦେଇଛି।
ଆଜି ମକରର ପାଗଟା ଏଇଭଳିଆ, ମାନେ ଆମ ଆଡ଼େ। ଆପଣ ଆଡ଼େ କେମିତି ଅଛି ଆଉ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ମାନେ ଜଣେଇବେ। ବୁଢ଼ୀ ନୂଆ ଜାମା ପିନ୍ଧିକି ଗାଁରେ ବୁଲିବା ପାଇଁ ଚାଲି ଯାଇଥିଲେ। ଦେଖନ୍ତୁ, ପୁରା ଖୁସି ଖୁସି, ନାକରେ ତ ସିଙ୍ଗାଣି ବାହାରି ପଡ଼ୁଛି। ଗାଁରେ ବୁଢ଼ୀକି ଚାଲି ଯାଇଥିଲୁ, ବୁଲିବା ପାଇଁ ଯାଇଥିଲୁ, ଏ ବୁଲି ବୁଲି ବର୍ତ୍ତମାନ ଆମର ସବୁ ରେଡ଼ି ହେଇଗଲାଣି। ଦେଖିପାରୁଛନ୍ତି ସବୁ ଆମର କ'ଣ କ'ଣ ସକାଳୁ ସକାଳୁ ହେଇଛି, ଆପଣମାନେ ସୁନିଶ୍ଚିତ ଦେଖନ୍ତୁ। ଇଏ ହେଉଛି ପକୋଡ଼ି ହେଇଛି, ଏପଟେ ହେଉଛି ପାମ୍ପଡ଼, ଜାଲି ପାମ୍ପଡ଼, ଏପଟେ ହେଉଛି ଆମର ଘୁଗୁନି, ନା ଘୁଗୁନି ନାହିଁ, ସରି ସରି, କୋଳଥ ଡାଲି, ବାଇଗଣ, ଆଳୁ। ଆଉ ଏପଟେ ଆମର ଭୋଗ, ଯାହାକି ବୋରବଙ୍ଗାରେ ଆମର ପୂଜା କରିଥିଲୁ। ଏବେ ଟିକେ ଟିକେ ପାଟିରେ ପକେଇବା ନା, ପାଟିରେ କ'ଣ, ଏଇଠି ତ ଥାଳିରେ ଦେଇଦେବ। ବଡ଼ ବୋହୂ ଏସବୁ ପୂଜା କରନ୍ତି ତ, ସେଇଥିପାଇଁ ଏସବୁ ତାଙ୍କର କର୍ତ୍ତବ୍ୟ। ଆଉ ଭାଗି ବାଣ୍ଟି କରି ଭୋଗ ସବୁ ଦେବେ। କୋଳଥ ଡାଲି ମକର ପାଇଁ ବହୁତ ଫେମସ୍। ମକରରେ କୋଳଥ ଡାଲି ସୁନିଶ୍ଚିତ ଖାଇବା କଥା। ଆଉ ଏ ଡାଲିକି ତ ଆମେ ଭୁଲି ଯାଉଛୁ।
ଏଇଆ ପରା।
କ'ଣ?
ମାର।
କ'ଣ?
ମୋର ବାଢି ନା।
ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ। ମା ପିନ୍ଧି ପୁରା ରେଡ଼ି ହେଇଗଲି ଯାଇଛନ୍ତି, ଦେଖିପାରୁଛନ୍ତି। ବର୍ତ୍ତମାନ ଆମର ଗୋଟେ ଜାଗାରେ ବସିବା, ଗୋଟେ ଜାଗାରେ ଖିଆ ହେବ। ଆଉ କିଏ ବଞ୍ଚିବ କିଏ ମରିବ ସେଇଟା ତ କହିହେବ ନାହିଁ।
ଏଇଗା ଆଗେ ମା ଖାଅ ଏଇଗା।
ଓ ଖାଇବା ଷ୍ଟାର୍ଟ ହେବ ଭୋଗ। କନିବୁଡ଼ି ତ ଖାଇପାରୁନି, ଆଉ ମା ଖାଉଛନ୍ତି, ସିଏ ଛଡ଼ଉଛନ୍ତି କେରକ। ଆଲୋ ଏଇ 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 ଖାଇତେ ଦବ, ହଁ ଦିଅ, ସେ କହୁଛି ଦଉନାହିଁ ଦଉନାହିଁ, ସିଏ ରାଗି ଯାଉଛି।
ମୁଁ ଗାଇ ଦଉଛୁ।
ବର୍ତ୍ତମାନ ଆମର ମକରେ ଏସବୁ ହେଇଛି। ଆଉ ଏତିକି କହି ରଖୁଛି। ଆଉ ଆମର ତ ଖିଆ ଦିଆ ଚାଲିଛି, ଆପଣଙ୍କ ପାଟିରେ ଲାଳ ଗଡ଼ି ଯାଉଥିବ, ଆପଣଙ୍କ ଘରେ ବି ହେଇଥିବ। ବହୁତ ବଢ଼ିଆ ହେଇଛି। ଆଳୁ।
ଏଟା ଆଡୁ କଲା ସେ ବି ଚାହୁଁଛୁ।
ବୁଢ଼ୀ, ଏ ବୁଢ଼ୀ, ହେଇଲ ଏଇ ଏ ବୁଢ଼ୀ। ଏଇ ଏଇ ଜାଲି ଜାଲି ପାମ୍ପଡ଼। ଆଉ ବୁଢ଼ୀ ଆମ ପାଟିରେ ପଡ଼ିଲା ବେଳକୁ, ହାଡ଼ା ହାଡ଼ୁଡ଼ି କଲା ବେଳକୁ ସେ ଚମକିକି ଉଠୁଛି। ସେ ଖାଲି ଦେଖୁଛି କ'ଣ କୁହ, ମୋତେ ଦଉନାହାନ୍ତି, ଏକୁଟିଆ ଏକୁଟିଆ ଖାଉଛି। ଏଇ ଡାଲି ତରକାରୀ, କୋଳଥ ଡାଲି।
ବୁଢ଼ୀରେ ଖାଇଦବ।
ମଜି।
ଖାଇଦବ।
ମା ଦିଅ।